ବେଆଇନ କରତକଳ ଜବତ। ବଢ଼େଇପଦା କରତକଳ ଜବତ ପରେ ଆଉ ଅନ୍ୟ କରତକଳ ଜବତ ହେବ କେବେ? ବାରମ୍ବାର ବେଆଇନ କରତକଳ ଜବତ ପରେ ପୁଣି ବେଆଇନ କରତକଳ ଆସୁଛି କେଉଁଠୁ? ବନ ବିଭାଗ ଜାଣତରେ ନା ଅଜାଣତରେ ଚାଲିଛି ଏମିତି କାରବାର? ବାରମ୍ବାର ଜବତ ପରେ ବି ଚାଲିଛି ବେଆଇନ କରତକଳ, ବନ ବିଭାଗ ନୀରବଦ୍ରଷ୍ଟା। ଏ କିଛି ମାସ ପୂର୍ବରୁ ଜବତ ହୋଇଥିବା ବଢ଼େଇପଦାର କରତକଳ ପୁଣି କେମିତି କାର୍ଯ୍ୟକ୍ଷମ ହୋଇ ଚାଲୁଥିଲା? କାହା ଇଙ୍ଗିତରେ ଆଉ କାହା ବାହୁବଳରେ ଚାଲୁଥିଲା? ହଁ ଆଜ୍ଞା, ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବଢ଼େଇପଦାଠାରେ ବେଆଇନ ଭାବରେ ଯେଉଁ କରତକଳ ଚାଲୁଥିଲା, ତାକୁ ଆଜି ଭଦ୍ରକ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ବାସୁଦେବପୁର ଓ ଚାନ୍ଦବାଲି ରେଞ୍ଜ ଷ୍ଟାଫଙ୍କ ମିଳିତ ଉଦ୍ୟମରେ ଚଢ଼ାଉ କରିଛି। କିଛି ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏହା ସମ୍ଭବ ହୋଇପାରିଛି। ବାସୁଦେବପୁର ranger officer Kapilendra Pradhan, forester officer Ramachandra Singh, Truptiram Mohanty, Bimala Mallick, Binod Singh, Suchismita Mohanty, Basanta ମହାନ୍ତିଙ୍କ ସମେତ ଚଢ଼ାଉ କରିଥିଲେ। ଜବତ ହୋଇଥିବା କାଠ ଅନୁମାନ 22 ସିଫ୍ଟ ହେବ ବୋଲି ରେଞ୍ଜର ଅଫିସର କପିଳେନ୍ଦ୍ର ପ୍ରଧାନ ନିଜ ପ୍ରତିକ୍ରିୟାରେ କହିଛନ୍ତି। କାଠ ସହିତ ମେସିନ୍ ମଧ୍ୟ ଜବତ କରାଯାଇଛି। ଏଥିସହିତ ଯେଉଁଭଳି ଭାବରେ ବାସୁଦେବପୁରରେ ଯେତେ ବେଆଇନ କରତକଳ ଚାଲୁଛି, ତାକୁ ମଧ୍ୟ ଜବତ କରାଯିବ ବୋଲି ବାସୁଦେବପୁର ବନ ବିଭାଗ ରେଞ୍ଜର ଅଫିସର କପିଳେନ୍ଦ୍ର ପ୍ରଧାନ କହିଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ ବନ ବିଭାଗ କି ପଦକ୍ଷେପ ନେଇଛନ୍ତି ନା ଏମିତି ବେଆଇନ କରତକଳ ଚାଲୁଛି।
Kapilendra Pradhan, Deputy Ranger, in-charge Range Officer, Basudevpur Wildlife Range.
Sir, ଆଜି ଯୋଉ ବଢ଼େଇପଦା କରତ କଳ ଉପରେ ଚଢ଼ାଉ କରିଥିଲେ, କୋଉ ସମୟରେ କରିଥିଲେ ଆଉ କ'ଣ କ'ଣ ସବୁ ଜବତ କରିଛନ୍ତି?
ଆମର ବନଖଣ୍ଡ ଅଧିକାରୀ ଭଦ୍ରକଙ୍କ ନିର୍ଦ୍ଦେଶ କ୍ରମେ ଆମର ବାସୁଦେବପୁର range staff, Chandbali range staff, Bhadrak range ଷ୍ଟାଫଙ୍କର ମିଳିତ ଉଦ୍ୟମରେ ବଢ଼େଇପଦା ଠାରେ ଯେଉଁ ବେଆଇନ କରତ କଳ ଚାଲୁଥିଲା, ତା ଉପରେ ଚଢ଼ାଉ କରାଯାଉଥିଲା। ଆଉ ଏଇ ଚଢ଼ାଉ ସମୟରେ ଆମର ପାଖାପାଖି 20ରୁ 22 ସିଏଫ୍ଟି କାଠ ଜବତ କରାଯାଇଛି। ତା ସହିତ କିଛି ଯନ୍ତ୍ରାଂଶ ବି ଜବତ କରାଯାଇଛି।
ଆରେଷ୍ଟ କେତେ ଜଣ?
ନା, ଆରେଷ୍ଟ କେହି ହେଇନାହାନ୍ତି।
ସାର୍, 6 ମାସ ପୂର୍ବରୁ ସେଇ ବଢ଼େଇପଦା କରତ କଳ ଉପରେ ଚଢ଼ାଉ କରିକି ତାଙ୍କର ଯନ୍ତ୍ରାଂଶ ସହିତ କାଠ ବହୁତ ଗୁଡ଼ିଏ ଜବତ କରାଯାଇଥିଲା। ପୁଣି 6 ମାସ ପରେ ପୁଣି ସେ କରତ କଳ ଉପରେ ଚଢ଼ାଉ ହେଇଛି। ଏମିତି ବାରମ୍ବାର ହେଉଛି, ୟା ଉପରେ କ'ଣ କହିବେ?
ନା, ଏଇଟା ନିର୍ଦ୍ଦେଶ ଥିଲା, ହାୟର ଅଥରିଟି, ଉଚ୍ଚପଦସ୍ଥ ଅଧିକାରୀଙ୍କର ନିର୍ଦ୍ଦେଶ ଥିଲା ଚଢ଼ାଉ କରିବା ପାଇଁ, ଚଢ଼ାଉ କରାଗଲା। ଆଉ ପରବର୍ତ୍ତୀ ସମୟରେ ଯେଉଁ ଇଲିଗାଲ ମିଲ୍ ଚାଲୁଛି, ଏ ଉଦ୍ୟମଟା ଜାରି ରହିବ। ବନ ବିଭାଗରେ ଉଦ୍ୟମଟା ଜାରି ରହିବ, ସେମାନଙ୍କ ଉପରେ ବି ଚଢ଼ାଉ କରାଯିବ।
ଆଗକୁ କୌଣସି ପଦକ୍ଷେପ ନେବେ? ଯୋଉ ଅଲଗା କଳ ଯୋଉ ଚାଲିଛି, ତାପରେ କ'ଣ ପଦକ୍ଷେପ ନେବାକୁ ଆପଣ ଯୋଜନା କରୁଛନ୍ତି?
ହଁ, ନିଶ୍ଚିତ ଯୋଜନା ଅଛି। ଏଠିକି ଅଲଗା ଯେଉଁ ବେଆଇନ କରତକଳ ଚାଲୁଛି, ଆମର ଡିଭିଜନ ଷ୍ଟାଫଙ୍କର ମିଳିତ ଉଦ୍ୟମରେ ପୁଣି ଚଢ଼ଉ କରାଯିବ ବା ଯନ୍ତ୍ରାଂଶ ଜବତ କରାଯିବ, କାଠ ସିଜ୍ କରାଯିବ। ଏ ଉଦ୍ୟମ ଜାରି ରହିବ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।